India Filmy Virus.
Jyoti Das ନିର୍ଦ୍ଦେଶନାର ତୃତୀୟ ଫିଲ୍ମ ଗୁଡ୍ ବୟ, ଯାହାର ଟ୍ୟାଗ୍ ଲାଇନ୍ ହେଲା ଫାଇଟ୍ ଫର୍ ରାଇଟ୍। ନିକଟରେ ଏହାର ମୁହୂର୍ତ୍ତ ପରେ ଆରମ୍ଭ ହୋଇଯାଇଛି ନନ୍ଷ୍ଟପ୍ ସୁଟିଂ। ପୁଣି ଥରେ ଆକ୍ସନ ଷ୍ଟାର ଅରିନ୍ଦମ ଓ ଚୁଲବୁଲି ପ୍ରିୟା ଯୋଡ଼ି ସାଜିଛନ୍ତି ଏହି ଫିଲ୍ମରେ। ନବାଗତ ପ୍ରଯୋଜକ ଟୁନା ବାବୁ ପ୍ରଯୋଜନାର ଗୁଡ୍ ବୟ ସୂର୍ଯ୍ୟଶଙ୍କର ଫିଲ୍ମସ୍ ବ୍ୟାନରର ପ୍ରଥମ ଫିଲ୍ମ। ନିକଟରେ ଉତ୍ତରାର ଲକ୍ଷ୍ମୀ ମଣ୍ଡପରେ ଚାଲିଥିଲା ଏହି ଫିଲ୍ମର ଏକ ଫନି ସିନ୍ର ସୁଟିଂ, ଯେଉଁଥିରେ ବ୍ୟସ୍ତ ଥିଲେ ଭେଟେରାନ୍ ଆକ୍ଟର ମିହିର ଦାସ, ଇପ୍ସିତା ମହାନ୍ତି ଓ ନାୟକ ଅରିନ୍ଦମ।
ମୋ କ୍ୟାରେକ୍ଟରଟା ପଜିଟିଭ କ୍ୟାରେକ୍ଟର ଆଣ୍ଡ ବହୁତ ମେଜର କ୍ୟାରେକ୍ଟର ଫିଲ୍ମରେ, ଯୋଉଟାକି ମିହିର ଭାଇଙ୍କ ଏଗନେଷ୍ଟରେ ମୁଁ କରୁଛି।
ସିନ୍ଟିକୁ ଜୀବନ୍ତ କରିବାକୁ ନିର୍ଦ୍ଦେଶକ ଓ କ୍ୟାମେରା ପର୍ସନ ରଞ୍ଜନ ବାବୁ କେମିତି ଲାଗି ପଡ଼ିଛନ୍ତି ଦେଖୁଛନ୍ତି ତ? ପ୍ରଯୋଜକଙ୍କ କାହାଣୀକୁ ସଂଳାପରେ ସଜାଇଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏଥିରେ ରହିଛି ସୁନ୍ଦର ଷ୍ଟୋରି ଲାଇନ୍, ଲଭ୍ ସହିତ ରହିଛି ନିଜ ହକ୍ ପାଇଁ ସଂଘର୍ଷର କାହାଣୀ। କାହାଣୀକୁ ଗତିଶୀଳ କରିଛି ନବାଗତ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସଙ୍କ ସଙ୍ଗୀତ।
Good Boy is a good film. ଆଉ ଜ୍ୟୋତି ଯେତେବେଳେ ଦାୟିତ୍ୱ ନେଇଛନ୍ତି ନିର୍ଦ୍ଦେଶନାର, ନିଶ୍ଚୟ ଗୁଡ୍ ହିଁ ହେବ।
କମେଡି, ପ୍ୟାର, ଆକ୍ସନ, ଫ୍ୟାମିଲି ଓ ସେଣ୍ଟିମେଣ୍ଟ ଉପରେ ଆଧାରିତ ଗୁଡ୍ ବୟ ଫିଲ୍ମର ଏହି ସିକ୍ୱେନ୍ସଟିକୁ ତ ଦେଖିଲେ, ଏବେ ଅପେକ୍ଷା ରଖିବା ଫିଲ୍ମ ରିଲିଜ ପର୍ଯ୍ୟନ୍ତ। ଗୁଡ୍ ବୟ ସାଜି ଅରିନ୍ଦମ ପ୍ରିୟାଙ୍କ ପ୍ରେମ ପରୀକ୍ଷାରେ ପାସ୍ ବି କରନ୍ତୁ ଆଉ ଦର୍ଶକଙ୍କ ଦିଲ ବି ଜିତନ୍ତୁ। ସେଡେଲ ଇଣ୍ଡିଆ ଫିଲ୍ମି ଭାଇରସ ଏହି ଆଶା ରଖିବ।
Settle India Filmy Virus.